ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ପ୍ରାଇମ୍ ଡିବେଟ୍ରେ ରହିଛି ଦୁଇଟି ଟପିକ୍। ଟପିକ୍ ନମ୍ବର 1 ଯେ କୋଭଳି ଅବସ୍ଥାରେ ଏବଂ କୋଭଳି ପରିସ୍ଥିତିରେ ବର୍ତ୍ତମାନ ସୋଆରେ ହାଇ ଡ୍ରାମା ଲାଗି ରହିଛି ଏବଂ ଦିନ ତମାମ ଉତ୍ତେଜନା ଲାଗି ରହିଛି ଏବଂ ଗତକାଲି ମଧ୍ୟ ସେହି ପ୍ରସଙ୍ଗକୁ ନେଇ ଯେତେବେଳେ ଉତ୍ତେଜନା ଲାଗି ରହିଥିଲା ଏବଂ ଗେଟ୍ରେ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀମାନେ ଏବଂ ଫେକ୍ ପ୍ଲେସମେଣ୍ଟ ହେଇଥିଲା, ଏ ଦାବିକୁ ନେଇ ଦିନ ତମାମ ଏବଂ ଗତ 2 ଦିନ ଧରି ଏଭଳି ଏକ ଆନ୍ଦୋଳନ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କଲେଜ କର୍ତ୍ତୃପକ୍ଷ ସେଭଳି ଏକ ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି ଯେଉଁ ନିଷ୍ପତ୍ତି ଖୁସି ଆଣିଦେଉଛି ସେଇ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁମାନେ ଗୁଡ଼ଗାଁव ଯାଇ ଫେରିଥିଲେ ଏବଂ ଫେକ୍ ପ୍ଲେସମେଣ୍ଟର ଶିକାର ହେଇଥିଲେ। ତ ବର୍ତ୍ତମାନ ପରିସ୍ଥିତିରେ କଲେଜ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ କ'ଣ ଏବଂ କାହିଁକି ସେ ପିଲାମାନଙ୍କର ଏ ଦାବି ସହିତ ଏକମତ ହେଇପାରୁନାହାନ୍ତି, ଏଥିରେ ଆଉ କିଛି ଉଦ୍ଦେଶ୍ୟ ରହୁଛି କି? ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍ ଟପିକ୍ ନମ୍ବର 1, ସଙ୍କଟରେ କ୍ୟାରିୟର। ତେବେ ଆନ୍ଦୋଳନକାରୀଙ୍କ ଦାବି ମୁତାବକ ବିନା ସର୍ତ୍ତରେ ସେମାନଙ୍କୁ 2,40,000 ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବା ସହିତ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି ଏବଂ ଏଭଳି 5 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ସେ ଆମରଣ ଅନଶନ ବର୍ତ୍ତମାନ ଜାରି ରଖିବେ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ଏଠି ପ୍ରଶ୍ନ ଉଠୁଛି ଯେ ଘଟଣା ପରେ ତରବରିଆ ଭାବରେ ଇସ୍ତଫା କାହିଁକି ଦେଇଛନ୍ତି ଯେ ରହିଛନ୍ତି ରାଜକିଶୋର ହୋତା, ଯେ ପ୍ଲେସମେଣ୍ଟ ସେଲରେ ଥିଲେ, ସେ କାହିଁକି ଇସ୍ତଫା ଦେଲେ? ଏବଂ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଜାଲିଆତି କିଭଳି ଭାବରେ ହେଲା? ଯଦି ପ୍ଲେସମେଣ୍ଟ ଅଧିକାରୀ ଦାୟୀ ନୁହନ୍ତି ତାହେଲେ କାହିଁକି ସେ ଇସ୍ତଫା ଦେଲେ ଏବଂ କେଉଁ ଆଧାରରେ ପ୍ଲେସମେଣ୍ଟ ଏଜେନ୍ସି କଲେଜର କ୍ୟାମ୍ପସ ସିଲେକ୍ସନ କରିଥିଲା ଏବଂ କେମିତି ଜାଣିପାରିଲେ ନାହିଁ ସୋଆ କର୍ତ୍ତୃପକ୍ଷ ଯେ ଏଭଳି ଏକ ଘଟଣା ହୋଇଥିଲା ଏବଂ ସେମାନଙ୍କ ଅଗୋଚରରେ ଏତେ ବଡ଼ ଜାଲିଆତି କିଭଳି ଭାବରେ ସମ୍ଭବ ହେଲା ଏବଂ ଏ ପଛରେ କିଛି ଅପରାଧିକ ମେଣ୍ଟ କାର୍ଯ୍ୟ କରୁଛି କି, ଏ ପଛରେ ଗୋଟେ ବଡ଼ ରାକେଟ କାମ କରୁଛି କି? ଯଦି ଏଭଳି ଗୋଟେ ଘଟଣା ହେଲା ଜାଣିଶୁଣି କିଏ କଲେଜ କର୍ତ୍ତୃପକ୍ଷ କରିନଥିବେ, କିନ୍ତୁ କୋଭଳି ପରିସ୍ଥିତିରେ ହେଲା ଏବଂ ଯୋଉ ପ୍ଲେସମେଣ୍ଟ ସେଲର ଅଧିକାରୀ ଥିଲେ ସେ ଅଧିକାରୀ ଏଥିପାଇଁ ଦାୟୀ କି ନା ଜାଣି ଶୁଣି ଏ କଥାକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରାଯାଉଛି ଯେ କଲେଜ କର୍ତ୍ତୃପକ୍ଷ ଯେତେବେଳେ କହୁଛନ୍ତି ଯେ ଏଥିରେ ଆମର କୌଣସି ଭୂମିକା ନାହିଁ। ତ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱବିଦ୍ୟାଳୟ ପ୍ଲେସମେଣ୍ଟ ଅଧିକାରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏ ସବୁ ପ୍ରଶ୍ନର ଉତ୍ତର ସୋଆ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣୁଛି। ଯେତେବେଳେ ପିଲାମାନେ ଦାବି କରୁଛନ୍ତି ଏବଂ ପୋଲିସ ସହିତ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଧସ୍ତାଧସ୍ତି ହୋଇଛି, ଆମରଣ ଅନଶନରେ ବସିଛନ୍ତି, କାହିଁକି ସେମାନଙ୍କର ଦାବି ପୂରଣ କରାଯାଉ ନାହିଁ ଏବଂ ସେମାନଙ୍କୁ ଗୋଟେ ପରିସ୍ଥିତିରେ ହରାସ କରାଯାଉଛି କି ବର୍ତ୍ତମାନ ସମୟରେ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ସେମାନେ ଅଭିଯୋଗ କରିଛନ୍ତି ଯେ ଲାଠି ଚାର୍ଜ ହେଇଛି ସେମାନଙ୍କ ଉପରେ ଯେତେବେଳେ ସେମାନଙ୍କ ଦାବି ନେଇ ସେମାନେ ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ଏଭଳି ଏକ ଆନ୍ଦୋଳନ ଚଳାଇଛନ୍ତି ଏବଂ ଦାବି ପୂରଣ ପାଇଁ ସେମାନେ ଏ କଥା କହିଛନ୍ତି। କର୍ତ୍ତୃପକ୍ଷ ସେମାନଙ୍କ ସହିତ ବାରମ୍ବାର ଆଲୋଚନା କରିଛନ୍ତି, କିନ୍ତୁ ଯୋଉ ଦାବି ରହିଛି ତାକୁ କର୍ତ୍ତୃପକ୍ଷ କହୁଛନ୍ତି ଯେ ସାଧା କାଗଜରେ ଲେଖିକି ଦେବେ, କିନ୍ତୁ ଏମାନେ ଚାହୁଁଛନ୍ତି ଯେ ବଣ୍ଡ ପେପରରେ ସେମାନଙ୍କୁ ଦିଆଯାଉ। ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମୟରେ ଅନିଶ୍ଚିତତା ଭିତରେ କିଭଳି ରହିବେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ କ୍ୟାରିୟର ଯେତେବେଳେ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ଯେ ଏ ଘଟଣାକୁ ହାଲୁକା ଭାବରେ ନେଉଛନ୍ତି କି କଲେଜ କର୍ତ୍ତୃପକ୍ଷ ଏବଂ 20,000 ଟଙ୍କାର କଥା କହୁଛନ୍ତି, ମାସିକ ବେତନର କଥା କହୁଛନ୍ତି କିମ୍ବା ଷ୍ଟାଇପେଣ୍ଡର କଥା କହୁଛନ୍ତି ଏବଂ ଏମବିଏରେ ଗୋଟିଏ ବର୍ଷ ମାଗଣା ଏବଂ ଏମଟେକରେ ପୁରା ଫ୍ରିରେ ସେମାନଙ୍କୁ ପଢେଇବେ। ତ ଏଭଳି ସ୍ଥିତିରେ କାହିଁକି ଲିଖିତ ଭାବରେ ବଣ୍ଡ ପେପରରେ ଦିଆଯାଉ ନାହିଁ, ଏ ଦାବି ରଖିଛନ୍ତି କଲେଜର ଛାତ୍ରଛାତ୍ରୀମାନେ, ଯାହା ମାନିବାକୁ କିମ୍ବା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି କଲେଜ କର୍ତ୍ତୃପକ୍ଷ। ତ କଲେଜ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଏବଂ ଆମ ରାଜ୍ୟରେ ଇଞ୍ଜିନିୟରିଂ କଲେଜରେ ପାଠ ପଢିବା ପରେ ଚାକିରି ମିଳୁଛି ଏବଂ ପିଲା ବଢିବେ, ଆୟ ବଢିବ, ଏ ପରିସ୍ଥିତିରେ ଏବଂ ଏଇ ଯୋଉ ଘଟଣା ହେଇଛି ତାହା ସୂଚଉଛି କି ଏବଂ ଏଥିପାଇଁ କୌଣସି ସ୍ତରକୁ ଯାଇ ହେବ କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଅଫର ପାଉଛନ୍ତି ଚାକିରିର, 9 9ଟି କମ୍ପାନୀ ଦ୍ୱାରା ଠକେଇର ଶିକାର ହେଉଛନ୍ତି, କିନ୍ତୁ ଚାକିରି ନାହିଁ। ତ ପିଲାମାନେ ବର୍ତ୍ତମାନ ସମୟରେ କରିବେ କ'ଣ, ଏ ପ୍ରଶ୍ନକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଟପିକ୍ ନମ୍ବର 1 ରହିଛି ସଙ୍କଟରେ କ୍ୟାରିୟର। ଆମ ସହିତ ଅତିଥି ଅଛନ୍ତି ଧନଦାକାନ୍ତ ମିଶ୍ର ଅଛନ୍ତି ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଅଛନ୍ତି ବିପିନ ସିଂ ବରିଷ୍ଠ ସାମ୍ବାଦିକ, ଆମ ସହିତ ରକି ଦାସ ଅଛନ୍ତି ଛାତ୍ର ନେତା ବିପିୟୁଟି ଏବଂ ଆମ ସହିତ ସୁମନ୍ତ ସୁନ୍ଦର ରାୟ ଅଛନ୍ତି ବିପିୟୁଟି ଏବଂ ସୁମନ୍ତ ସୁନ୍ଦର ରାୟ ସୋଆ କଲେଜ ନିକଟରେ ଅଛନ୍ତି। ପ୍ରଥମେ ସୁମନ୍ତଙ୍କ ନିକଟକୁ ଯିବାକୁ ଚାହିଁବି। ସୁମନ୍ତ, ବର୍ତ୍ତମାନ ପରିସ୍ଥିତିରେ ଯୋଉ ଆମରଣ ଅନଶନରେ ବସିଛନ୍ତି ପିଲାମାନେ, ତ କଣ ଆଲୋଚନା ହେଲା କଲେଜ କର୍ତ୍ତୃପକ୍ଷଙ୍କ ସହିତ ଏବଂ କାହିଁକି ସେ ଆମରଣ ଅନଶନର ନିଷ୍ପତ୍ତି ନେଲେ?
ଅବିନାଶ, ସବୁଠୁ ବଡ଼ କଥା ହେଉଛି କି ସଙ୍କଟରେ କ୍ୟାରିୟର, ଏ ପ୍ରସଙ୍ଗକୁ ନେଇକି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଯେତେବେଳେ ଷ୍ଟୁଡେଣ୍ଟ ମାନେ ଏଠି ଆସି ନାଁ ଲେଖିଥିଲେ, ସେତେବେଳେ ସୁବିଧାରେ ସବୁ କାମ ହେଇଯାଇଥିଲା। କିନ୍ତୁ ଯେତେବେଳେ କ୍ୟାରିୟର କଥା ଉଠିଲା, ଯେତେବେଳେ ପ୍ଲେସମେଣ୍ଟ କଥା ଉଠିଲା, ସେଠି ଅନେକ ପ୍ରଶ୍ନ ଉଙ୍କି ମାରିଲା ଆଉ ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ବିବାଦୀୟ ହୋଇପଡ଼ିଲା। କିନ୍ତୁ ଏଇଠି ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସେମାନଙ୍କୁ ଏଠି ପାଠ ପଢ଼ାଗଲା ବା ସେମାନେ ଏଠି ଆସିକି ଏଣ୍ଟ୍ରି କଲେ, ସେତେବେଳେ ସବୁ ଠିକଠାକ ଥିଲା। ଯେତେବେଳେ ଏଠି ବିଦାୟ ନେବେ ଏବଂ ଚାକିରି କରିବେ, ସେ ପ୍ରସଙ୍ଗ ଆସିଲା, ପିଲାମାନେ ଖୁସିରେ ପଢୁଥିଲେ, ଖୁସିରେ ରହୁଥିଲେ। କିନ୍ତୁ ଯେତେବେଳେ ଚାକିରି ନାଁ ଆସିଲା ବା ଚାକିରି କଥା କୁହାଗଲା ଏବଂ ଅନ୍ୟାନ୍ୟ କମ୍ପାନୀର ଏଠିକି ଆସିଲେ ଏବଂ କ୍ୟାମ୍ପସ ସିଲେକ୍ସନ କଥା କୁହାଗଲା, ସେତେବେଳେ ପିଲାମାନେ ଖୁସିରେ ମଧ୍ୟ ଗୁଡ଼ଗାଁव ଗଲେ, ଅନ୍ୟାନ୍ୟ କମ୍ପାନୀକୁ ଗଲେ, କିନ୍ତୁ ସେଠି ନିରାଶ ହେଇକି ଫେରିଲେ। ଆଉ ଇଏ ହେଉଛି ନିରାଶର ଅସଲ ଚିତ୍ର। ଦେଖୁଛନ୍ତି କିଭଳି ପରିବେଶ ରହିଛି ସୋଆ କ୍ୟାମ୍ପସରେ, ଆମର ଅନଶନ ଚାଲିଛି ଆଉ ପିଲାମାନେ କିଭଳି ଭାବରେ ବସିଛନ୍ତି। ଇଏ ହେଉଛି ଗୋଟେ ସଙ୍କଟରେ କ୍ୟାରିୟର, ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ଆଉ ସ୍ଥିତି ଯେମିତି ସଙ୍ଗୀନ ହେଇପଡ଼ିଛି, ରାଜ୍ୟର ଶୈକ୍ଷିକ ପରିବେଶ କିଭଳି ଭାବରେ ବିଗିଡ଼ି ଯାଇଛି, ଇଏ ହେଉଛି ତାର ଅସଲ ଚିତ୍ର। ସିଧାସଳଖ ଆଲୋଚନା କରିବା କଣ ରହିଛି ପ୍ରତିକ୍ରିୟା। ଯେ ଆଜ୍ଞା, ଆଲୋଚନା ହେଲା କୁଳପତିଙ୍କ ସହିତ, କାହିଁକି ନିଷ୍କର୍ଷ ବାହାରି ପାରିଲାନି, କାହିଁକି ଗୋଟେ କୋଉଠି ଲାକୁନା ରହିଲା?
ସାର୍ ଦେଖନ୍ତୁ, ଷ୍ଟାର୍ଟିଂରୁ ସିଏ ହେଉଛନ୍ତି ଫ୍ରଡ୍ କଲେଜ। ଆମେ ପଢିକି 4 ବର୍ଷ ଆମେ ବହୁତ ଭଲ ଭାବିଥିଲୁ। ତାପରେ ଆମେ ଦେଖିଲୁ, ଆମକୁ ଗୋଟେ ପ୍ରମିସ୍ ଦିଆଯାଇଥିଲା କି ପ୍ଲେସମେଣ୍ଟ କରାହବ ବୋଲିକି। ଆମର ପ୍ଲେସମେଣ୍ଟ ବି ହେଲା, ବାକି ପିଲାଙ୍କର ହେଲାନି, କିନ୍ତୁ ଆମର ହେଲା। କିନ୍ତୁ ତାପରେ ଏଇଟା ଫେକ୍ ବାହାରିଲା। ଆମକୁ ଯେତେବେଳେ ଜଏନିଂ ଲେଟର, ଅଫର ଲେଟର ସବୁ ଷ୍ଟାମ୍ପ ସିଗ୍ନେଚର ସାଙ୍ଗେ ଦେଇଥିଲେ, ତାପରେ ଫେକ୍ ବାହାରିଲା। ଆଉ ତାପରେ ଆମ କଲେଜ ଅଫିସିଆଲ୍ସ ଦେଖା ବି ଯାଉନାହାନ୍ତି। Fraud university sir, fraud college. ଏପର୍ଯ୍ୟନ୍ତ ଅଫିସିଆଲ୍ସ ବି ଆସିନାହାନ୍ତି ଦେଖା କରିବା ପାଇଁ ଆମକୁ ଆଜି ସକାଳୁ।
ଘଟଣାକୁ 2 ଦିନ ପୁରିଗଲା, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି କି ଆପଣ ଆମର ଅନଶନ କରୁଛନ୍ତି, କିନ୍ତୁ ଭାବୁଛନ୍ତି ଗୋଟେ ସଫଳ ନିଷ୍କର୍ଷ କିଛି ବାହାରିବ?
ନିଶ୍ଚିତ ଆମେ ବର୍ତ୍ତମାନ ସେଇ ଅପେକ୍ଷାରେ ଅଛୁ କି କଲେଜ କିଛି କରୁ। ଆମେ 2 ଦିନ ହେଲା ଏଠି ଖରାତରାରେ ବସିକି, ଆମର ଏଠି ନାହିଁ କି ଆମେ ଜୀବନରେ କିଛି କରିପାରିବୁନି, ଆମେ ନିଶ୍ଚିତ କିଛି କରିବୁ। ଆମେ ଜଷ୍ଟିସ ଚାହୁଁଛୁ କି କିଛି କଲେଜ କରୁ, କଲେଜ ତରଫରୁ କିଛି କଣ ପାଇଁ ଆମ ସହିତ ଏମିତି ହେଲା। ଆମେ ଏତେ 4 ବର୍ଷ କଲେଜକୁ ଏତେ ଟ୍ରଷ୍ଟ କଲୁ, ତଥାପି ଲାଷ୍ଟରେ କଲେଜ ଆମକୁ ଲାଷ୍ଟରେ ଏମିତି ଧୋକା ଦବ ବୋଲି ଆମେ ଭାବିନଥିଲୁ କେବେ ଜୀବନରେ। ତ ଆମେ ଦେଖୁଛୁ କି କଣ ହଉଛି, କଲେଜ ନେକ୍ସଟ ଷ୍ଟେପ କଣ ନଉଛି। ନିଶ୍ଚିତ ଆମେ ଅପେକ୍ଷାରେ ଅଛୁ କି କଲେଜ ନେକ୍ସଟ ଷ୍ଟେପ କଣ ନବ। ସେଇଥିପାଇଁ ଆମେ ଏବେ କିଛି ଖାଇନୁ ପିଇନୁ ଏପର୍ଯ୍ୟନ୍ତ, ୱେଟ୍ କରୁଛୁ କେତେ ସମୟ ହେଲାଣି, କଲେଜ କଣ କରିବ ସେଇଟା ହିଁ ଆମେ ଦେଖିବୁ। ହଙ୍ଗର ଷ୍ଟ୍ରାଇକ୍ ଆମେ ଷ୍ଟାର୍ଟ ହେଇଗଲାଣି ଆମର, ଏଇ ସନ୍ଧ୍ୟା 6ଟାରୁ ଆମେ ହଙ୍ଗର ଷ୍ଟ୍ରାଇକ୍ ଷ୍ଟାର୍ଟ ହେଇଯାଇଛି। ଆଜି ରାତି ସାରା ବସିବା ପ୍ଲାନ୍ ଅଛି ଆମର। କଲେଜ ଯେତେବେଳେ ଯାଏଁ କିଛି ନ କରିଛି ଆମେ ଏଠି ଉଠିବୁ ନାହିଁ, ସିମ୍ପଲ ଥିଙ୍ଗ।
ଆନ୍ଦୋଳନ କଲେ, ନାରାବାଜି କଲେ, ସ୍ଲୋଗାନ କଲେ, ଏବେ ହଙ୍ଗର ଷ୍ଟ୍ରାଇକ୍। ଭାବୁଛନ୍ତି କିଛି ଗୋଟେ ସଫଳ ନିଷ୍କର୍ଷରେ ଆପଣ ପହଞ୍ଚି ପାରିବେ?
ନିଶ୍ଚିତ ଭାବରେ ଆମେ ଭାବୁଛୁ ଏବେ ହଙ୍ଗର ଷ୍ଟ୍ରାଇକରେ ଆମେ ବସିଛୁ। ଆମେ ଅନୁରୋଧ କରୁଛୁ ଶିକ୍ଷାମନ୍ତ୍ରୀଙ୍କୁ ଏବଂ କଲେଜ ଅଥରିଟି ଏବଂ ବିଭିନ୍ନ ସମସ୍ତ ବରିଷ୍ଠ ଲୋକଙ୍କୁ କି ସେମାନେ ଆସନ୍ତୁ, ଆମର କଥା ବୁଝନ୍ତୁ, କିଛି ସୁବିଧା ଆମର କରନ୍ତୁ, କିଛି ଆମର ଫଳାଫଳ ବାହାରୁ, ଶେଷ କଥା କିଛି ବାହାରୁ, କନକ୍ଲୁଜନ ବାହାରୁ, ନଚେତ ଆମର ଆନ୍ଦୋଳନ ତ କଣ୍ଟିନ୍ୟୁ ହିଁ ରହିବ। ଆଉ
ଶୈକ୍ଷିକ ପରିବେଶ ପରେ ଯେତେବେଳେ ଠିକଠାକ ପାଠପଢ଼ା ଚାଲିଥିଲା, କିନ୍ତୁ ଏବେ କ୍ୟାରିୟର ସଙ୍କଟରେ। ଏଭଳି ସ୍ଥିତିରେ ପୋଲିସ ଲାଠିମାଡ଼ କରିଛି। ଆପଣ ଭାବୁଛନ୍ତି କି ଏ ଯୋଉ ପୋଲିସ ଲାଠିମାଡ଼ କରିଛି, ଯେ ପୋଲିସକୁ ଏଠି କିଏ ବ୍ୟବହାର କରିଛି ଆଉ କୋଉଭଳି ଢଙ୍ଗରେ ବ୍ୟବହାର କରିଛି?
ପୋଲିସ ଆମକୁ ବହୁତ ଖରାପ ଭାବରେ ବ୍ୟବହାର କରିଥିଲା, କାରଣ ଆମ ପିଲା କିଛି ବି କରିନଥିଲେ। ପୋଲିସ ତାଙ୍କ ଆମ ଲେଡିଜ ଇନ୍ସପେକ୍ଟର ବି ନଥିଲେ, କେହି ବି ନଥିଲେ। ପିଲା ଆମ ପିଲା, ଆମ ଝିଅ ପିଲା ଉପରେ କାହିଁ ହାତ ଉଠେଇଲେ? ପୁଅ ଇନ୍ସପେକ୍ଟର କାହିଁକି ଆମ ଝିଅ ଇନ୍ସପେକ୍ଟର ଉପରେ ହାତ କାହିଁକି ଉଠେଇଲା? ତାର କୋଉ ଅଧିକାର ବି ନାହିଁ ହାତ ଉଠେଇବା ପାଇଁ କିନା।
କଣ କଲେ ବିବାଦର ସମାଧାନ ହେଇପାରିବ ଆପଣ ଭାବୁଛନ୍ତି?
ଆମେ ଚାହୁଁଛୁ ସେମାନେ ଆସନ୍ତୁ ଆଉ ସେମାନେ କିଛି ଗୋଟେ ପ୍ରପର କନକ୍ଲୁଜନ ଆମକୁ ଦିଅନ୍ତୁ। ସେମାନେ ଡିସ୍କସନ ପାଇଁ ବି ଆସୁନାହାନ୍ତି, ସେମାନେ ଲୁଚୁଛନ୍ତି। ତ ଏଇଥିରୁ କ୍ଲିୟରଲି ଜଣାପଡୁଛି ସେମାନେ କଲେଜ ଅଥରିଟିଙ୍କର ହିଁ ଭୁଲ ଅଛି, ନହେଲେ ସେମାନେ ସାମ୍ନାରେ ଆସିକି ଆମକୁ ଫେସ୍ ଟୁ ଫେସ୍ ଡିସ୍କସନ କରିଥାନ୍ତେ।
ଅବିନାଶ, ଗୋଟେ ବଡ଼ କଥା ହଉଛି କି ଯେତେବେଳେ ପିଲାମାନେ ଆନ୍ଦୋଳନ କରୁଥିଲେ, ନାରାବାଜି କରୁଥିଲେ,
ଲୁଚୁଛନ୍ତି ସେମାନେ ଏବଂ କଲେଜକୁ ଟ୍ରଷ୍ଟ କରିଛନ୍ତି, କିନ୍ତୁ କଲେଜ ସେମାନଙ୍କୁ ଧୋକା ଦେଇଛି ଏବଂ ପୋଲିସ ସେମାନଙ୍କ ଉପରେ ଖରାପ ବ୍ୟବହାର କରିଛି। ସୁମନ୍ତ, ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ବର୍ତ୍ତମାନ ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ରଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ଯାହା ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ ନିକଟକୁ, ପ୍ରକୃତରେ ଗୋଟେ ଦୁର୍ଭାଗ୍ୟଜନକ କଥା କି ବର୍ତ୍ତମାନ ସମୟରେ ଯେତେବେଳେ କୌଣସି ନିଷ୍କର୍ଷ ବାହାରି ପାରୁନି, 2 ଦିନ ହେଲାଣି ପିଲାମାନଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରେ ଅଛି, କିନ୍ତୁ ସେମାନେ କଲେଜ ଫାଟକ ଆଗରେ ଧାରଣା ଦେଇଛନ୍ତି।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯାହା ଘଟିଛି। କେବଳ ସୋଆ ୟୁନିଭର୍ସିଟି ପାଇଁ ନୁହେଁ, ପିଲାମାନଙ୍କ ପାଇଁ ତ ସବୁଠୁ ଅଧିକ କ୍ଷତିଗ୍ରସ୍ତ ସେମାନେ, କିନ୍ତୁ ପୁରା ଶିକ୍ଷା ବ୍ୟବସ୍ଥା ଉପରେ, ବୈଷୟିକ ଶିକ୍ଷା ବ୍ୟବସ୍ଥା ଉପରେ, ପୁରା ରାଜ୍ୟ ଉପରେ ଏହାର ଗୋଟେ କୁପ୍ରଭାବ ବର୍ତ୍ତମାନ ସମୟରେ ପଡୁଛି।
ଏବଂ ଆଗାମୀ ଦିନରେ ମଧ୍ୟ ପଡ଼ିବ। ତେଣୁ ଯେତେ ଶୀଘ୍ର ସମ୍ଭବ ଏହାର ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ, ସରକାରଙ୍କର ହସ୍ତକ୍ଷେପ ମଧ୍ୟ ଏଥିରେ ଆବଶ୍ୟକତା ରହିଛି। ଦୁଃଖର ବିଷୟ, ନିକଟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ମୁଁ ଭାବୁଛି ବୈଷୟିକ ଶିକ୍ଷାର ଦାୟିତ୍ୱରେ କୌଣସି ମନ୍ତ୍ରୀଙ୍କୁ ନିଆଯାଇ ନାହିଁ। ତାର ଅର୍ଥ ମୁଖ୍ୟମନ୍ତ୍ରୀ ହୁଏତ ଏହାର ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ତେଣୁ ବିଭାଗୀୟ ଅଧିକାରୀ, ମନ୍ତ୍ରୀ ମହୋଦୟ ଏବଂ ସୋଆର କର୍ତ୍ତୃପକ୍ଷ ସେମାନେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି, ମୁଁ ଭାବୁଛି ଏହାର ବହୁତ ସରଳ ସମାଧାନ ଅଛି, କାରଣ ଏହି ପ୍ରକାର ଘଟଣା କୌଣସି କଲେଜ କର୍ତ୍ତୃପକ୍ଷ କେବେ ହେଲେ।
କଲେଜ କର୍ତ୍ତୃପକ୍ଷ କାହିଁକି ବର୍ତ୍ତମାନ ସମୟରେ ଲୁଚୁଛନ୍ତି କିମ୍ବା ତାଙ୍କ ଦାବି ଯାହା ରହିଛି ବଣ୍ଡ ପେପରରେ ଲେଖିକି ଦେବା ପାଇଁ କାହିଁକି ରାଜି ହେଉନାହାନ୍ତି, କଣ ଦେଖୁଛନ୍ତି ଆ ପଛରେ?
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା। ମୁଁ ଭାବୁଥିଲି ସେ ଆଜି ସମାଧାନ ହେଇଯାଇଥିବା ଉଚିତ ଥିଲା, କିନ୍ତୁ ମୁଁ ମୋ ମତରେ କୌଣସି କଲେଜ କେବେ ହେଲେ ଚାହିଁବନି ଯେ ଏହିପରି ଭାବରେ ନିଜ ଛାତ୍ରଛାତ୍ରୀ ଯେଉଁମାନେ କଲେଜର ଜଣେ ଜଣେ ଆମ୍ବାସେଡର, ତାଙ୍କର କ୍ୟାରିୟର ସହିତ ଜାଣିଶୁଣି କୌଣସି କଲେଜର କର୍ତ୍ତୃପକ୍ଷ କେବେ ହେଲେ ଏପରି କରିବେ ନାହିଁ। ନିଶ୍ଚିତ ଭାବରେ ସେମାନେ ନିଜେ ଠକାମିରେ ଶିକାର ହେଇଛନ୍ତି ବୋଲି ମୁଁ ଭାବୁଛି ଏବଂ ସେ ବିଷୟରେ ଯେଉଁ ଏଫଆଇଆର କରାଯାଇଛି ଏବଂ ଯେଉଁ ପ୍ଲେସମେଣ୍ଟ ଏଜେନ୍ସି ବିଷୟରେ ତଦନ୍ତ କରାଯାଉଛି, ଅବଭିୟସଲି ସେଥିରେ କଲେଜ କର୍ତ୍ତୃପକ୍ଷଙ୍କର ଯେଉଁ ଅଫିସର ମାନେ ଦାୟିତ୍ୱରେ ଥିଲେ ତାଙ୍କର ଭୂମିକା ମଧ୍ୟ ତଦନ୍ତର ପରିସରଭୁକ୍ତ ହେବ। କାହାର ଦୋଷ ରହିଛି ସେ ମଧ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଇତିମଧ୍ୟରେ ପିଲାମାନଙ୍କର ଯେଉଁ ସମସ୍ୟା ରହିଛି ତାଙ୍କୁ ପ୍ରପରଲି ଆଶ୍ୱାସନା ଦେବା ଦରକାର ଅଛି ଏବଂ ଏଇ ପିଲାମାନଙ୍କ ପ୍ଲେସମେଣ୍ଟ ଗୋଟେ ୱାନ୍ ଟାଇମ୍ ପ୍ରୋସେସ୍ ନୁହେଁ।
ଏକ୍ଜାକ୍ଟଲି,
ଯଦି ଏପରି ଗୋଟେ ଘଟଣା ହେଉଛି, ଏଇ ପିଲାମାନେ ହେଲେ କଲେଜର ସବୁ ସମୟ ପାଇଁ ଜଣେ ଜଣେ ଆମ୍ବାସେଡର ଏବଂ କଲେଜର ଜଣେ ଜଣେ ପୁରାତନ ଛାତ୍ର। ତେଣୁ ଆଗାମୀ ଦିନରେ ଯେଉଁ ପ୍ଲେସମେଣ୍ଟ ହେବାକୁ ଯାଉଛି ଏବଂ ବର୍ଷ ସାରା ସୋଆ ଭଳିଆ ୟୁନିଭର୍ସିଟି ପ୍ଲେସମେଣ୍ଟ, ତାଙ୍କୁ ନିଶ୍ଚିତ ଭାବେ ସେଥିରେ ପ୍ରାୟୋରିଟି ଦେବା ଦରକାର।
ଓକେ, ସେ ବ୍ୟବସ୍ଥା କରାଯାଇପାରିବ। ରକିବାବୁ, ଗୋଟେ କଥା ଉଠୁଛି ଯେ ତରବରିଆ ଭାବରେ ପ୍ଲେସମେଣ୍ଟ ସେଲରେ ଯେ ଅଧିକାରୀ ଥିଲେ, 15 ବର୍ଷରୁ ଅଧିକ ଅଭିଜ୍ଞତା ଥିଲା, ସେ ତରବରିଆ ଭାବରେ ଇସ୍ତଫା ଦେଲେ, ତ ଏଠି ସନ୍ଦେହ ଘେରକୁ ଟାଣୁଛି କି ତାଙ୍କର ଭୂମିକା?
ଦେଖନ୍ତୁ, କଥାଟା ଏଠୁ ଜଣା ପଡ଼ିଲା, ଯୋଉ ଗୁଡ଼ଗାଁରେ ଯୋଉ ଆପଣଙ୍କର କନସଲଟାନ୍ସି କମ୍ପାନୀ ଅଛି, ଯୋଉ 4 ମାସ ଭିତରେ ଯୋଉ ଆପଣଙ୍କର କ୍ୟାମ୍ପସ ଡ୍ରାଇଭ୍ ହେଇଥିଲା, ସେଥିରେ 414 ଷ୍ଟୁଡେଣ୍ଟକୁ ରିକ୍ରୁଟ କରାଯାଇଥିଲା। ଅତି 9ଟା କମ୍ପାନୀ 414 ଷ୍ଟୁଡେଣ୍ଟକୁ ରିକ୍ରୁଟ କରିଥିଲା। ଫାର୍ଷ୍ଟ ଫେଜ୍ରେ 22 ତାରିଖ ଦିନ 70 ଷ୍ଟୁଡେଣ୍ଟସ୍ଙ୍କର ଗୋଟେ ହୁଆଇ କମ୍ପାନୀ ଅଛି, ଦିଲ୍ଲୀରେ ଏଷ୍ଟାବ୍ଲିଶ ଅଛି, ଗୁଡ଼ଗାଁରେ ଏଷ୍ଟାବ୍ଲିଶ ଅଛି, ସେଠି ରିକ୍ରୁଟମେଣ୍ଟ ଥିଲା। 70 ପିଲା ଯେତେବେଳେ ଫାର୍ଷ୍ଟ ଫେଜ୍ରେ ଯାଇଛନ୍ତି ରିକ୍ରୁଟମେଣ୍ଟ କରିବା ପାଇଁ, ରିକ୍ରୁଟମେଣ୍ଟ ହେବା ପାଇଁ, କମ୍ପାନୀ ଜଏନିଂ କରିବା ପାଇଁ ଯାଇଛନ୍ତି, ସେତେବେଳେ କମ୍ପାନୀ ତାଙ୍କୁ ନୋଟିଫାଇ କଲା ଯେ ଆଜ୍ଞା, ଏଗୁଡ଼ା ହଉଛି ଫେକ୍। ମୋର କହିବା କଥା ହଉଛି, କେବେ ଯଦି ଆଇଟିଆର କ୍ୟାମ୍ପସ, ଯଦି ଆଇଟିଆର ଏତେ ବଡ଼ ସୁନାମଧନ୍ୟ ୟୁନିଭର୍ସିଟି ଓଡ଼ିଶାର, ବରଂ ତାର ଇଣ୍ଡିଆ ବାହାରେ ବି ନାଁ ଅଛି, ଆଇଟିଆର ୟୁନିଭର୍ସିଟିକୁ ଜାଣନ୍ତି, ନମ୍ବର 1 ୟୁନିଭର୍ସିଟି ଓଡ଼ିଶାର।
ନମ୍ବର 1 ୟୁନିଭର୍ସିଟି ଓଡ଼ିଶାର,
ତେଣୁ ସିଏ ତାର ବିନା ନଲେଜରେ ଗୋଟେ ଏଟା ବଡ଼ କନସଲଟାନ୍ସି ଆସିକି ଫେକ୍ କ୍ୟାମ୍ପସ ଡ୍ରାଇଭ୍ କରିକି ପିଲାଙ୍କୁ ନେଇଗଲା, ଏଇଟା କାହିଁ ମୁଁ ଅନୁମାନ କରିବିନି ଆଜ୍ଞା।
କିନ୍ତୁ ସଫେଇ ଦଉଛନ୍ତି କର୍ତ୍ତୃପକ୍ଷ ସେଇ କଥା ଯେ ଆମ ବିନା ନଲେଜରେ କଥା ହେଇଛି।
ନାଇଁ, ଦେଖନ୍ତୁ ଆଜ୍ଞା, ଏଠି ମୁଁ ଯେତିକି ଆଜ୍ଞା ଭାବିପାରୁଛି, ଏଠି ବହୁ ଗୋଟେ ପଇସାର କାରବାର ଆଜ୍ଞା ହେଇଛି। କାରଣ ବିନା ପଇସା କାରବାରରେ ଗୋଟେ ଆଜ୍ଞା ଶୁଣନ୍ତୁ, ଗୋଟେ କ୍ୟାମ୍ପସ ମୋ ପାଖକୁ ଆସିଲା, ଯଦି ମୋ ପାଖକୁ ଆସିଲା ମୁଁ ଭେରିଫାଇ କରିବି ସେ କ୍ୟାମ୍ପସ ପ୍ଲେସମେଣ୍ଟ ଅଛି, ସେ ଏଚଆର ଯୋଉମାନେ ଆସିଛନ୍ତି ସେମାନେ ଅଥେଣ୍ଟିକ କି ନାହିଁ, ସେ ଏଚଆରଙ୍କର ସେ ୱେବସାଇଟରେ ନାଁ ଅଛି କି ନାହିଁ, ଡିଟେଲ୍ସ।
ନାଇଁ, କୌଣସି ୟୁନିଭର୍ସିଟି କିମ୍ବା କଲେଜ ନିଜେ ଚାହିଁବ କି ନିଜ କଲେଜକୁ ବଦନାମ କରିବା ପାଇଁ,
ଆଜ୍ଞା, ପଇସା ଆଗରେ ବଦନାମର କିଛି ମାଇନେ ରଖେନି ଆଜ୍ଞା।
ନା କୌଣସି ବ୍ୟକ୍ତି ବିଶେଷ ବଦନାମ କରିବା ପାଇଁ ଚେଷ୍ଟା?
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, କେବଳ ଆଜି ଯେ ଆଇଟିଆର ୟୁନିଭର୍ସିଟିରେ ମ୍ୟାଟର ହେଲା ବୋଲି କେମିତି ଜଣା ପଡିଲା? ଯୋଉଠି ଷ୍ଟୁଡେଣ୍ଟ ମାସ୍ ମାନେ ବାହାରିକି ଏଇ ଜିନିଷଟାକୁ ଆପଣଙ୍କ ଆଗକୁ ଆଣିଲେ ଆଜ୍ଞା। କେବଳ ଆଇଟିଆର ନୁହେଁ, ବିପିୟୁଟିରେ ବି ଅନେକ କଲେଜ ଅଛି ଯୋଉଠି ଫେକ୍ କ୍ୟାମ୍ପସ ହଉଛି। ସେଠି କାହିଁକି ଏ ଜିନିଷ ଆସିପାରୁନି? ସେଠି ହଉଛି ଆପଣଙ୍କ ଷ୍ଟୁଡେଣ୍ଟ ମାସ୍ ହଉଛି କମ୍, ସେଠି ଚାପି ଦିଆଯାଉଛି ପିଲାମାନଙ୍କୁ, ସେଠି ଲୋଭ ଦେଖାଯାଉଛି ପିଲାମାନଙ୍କୁ, ସାର୍ଟିଫିକେଟ ବ୍ଲକ୍ କରିଦିଅ ବୋଲି କୁହାଯାଉଛି। ତେଣୁ ସେଠି ନ୍ୟୁଜଟା ଆପଣଙ୍କ ବାହାରକୁ ଆସିପାରୁନି।
ଏକ୍ଜାକ୍ଟଲି।
ତେଣୁ ଯେହେତୁ ଏଠି ଷ୍ଟୁଡେଣ୍ଟ ମାସ୍ ମାନେ ପ୍ରୋଟେଷ୍ଟ କଲେ, ନ୍ୟୁଜଟା ବାହାରକୁ ଆସିଲା। ତେଣୁ ଆଜ୍ଞା, ବିନା ଆଇଟିଆର ନଲେଜରେ, ବିନା ଆପଣଙ୍କର ୟୁନିଭର୍ସିଟିର ନଲେଜରେ ଏଭଳି ଫେକ୍ ହେଇପାରିବନି।
ଓକେ, ଶ୍ରୀଯୁକ୍ତ ସିଂ, ଗୋଟେ କଥା ଯେ ବର୍ତ୍ତମାନ ପରିସ୍ଥିତିରେ 2 ଦିନ ବିତିଗଲାଣି ପିଲାମାନଙ୍କ ଆନ୍ଦୋଳନକୁ, ଆଶା ଥିଲା ଯେ କଲେଜ କର୍ତ୍ତୃପକ୍ଷ ସେଭଳି କୌଣସି ପଦକ୍ଷେପ ନେବେ ଯାହା ପିଲାଙ୍କୁ ଆଶ୍ୱସ୍ତି ଦେଇପାରିବ, କିନ୍ତୁ ବର୍ତ୍ତମାନ ସମୟରେ ସେଭଳି ହୋଇପାରୁନି। ତମାମ ଘଟଣାକୁ ଯଦି ଆପଣ ଦେଖିବେ, କଣ ଚିନ୍ତା କରୁଛନ୍ତି ଏ ଘଟଣାକୁ ନେଇ?
ନାଇଁ, ମୋର ଯେତିକି ଧାରଣା, ଯୋଉଟା ଆପଣ ପ୍ରଥମେ କହୁଥିଲେ, ଯୋଉଟା କଥା କହୁଥିଲେ ଲାଷ୍ଟକୁ, କୌଣସି ବିଶ୍ୱବିଦ୍ୟାଳୟ କି କୌଣସି କଲେଜ ଚାହିଁବନି ତାର ସୁନାମରେ ଆଞ୍ଚ ଆସୁ ବୋଲି।
ଏକ୍ଜାକ୍ଟଲି।
ଏଇ ଯୋଉ ଘଟଣା ଘଟିଛି, କ'ଣ ପାଇଁ ଘଟିଛି ସେଟା ତ ତଦନ୍ତ ହେଲେ ଯାଇ ଜଣାପଡ଼ିବ। ଆକ୍ଚୁଆଲି କାହାର ସେଥିରେ ଦୋଷ, ଯୋଉଟା ଧନ ଦାସ କହୁଥିଲେ ଯେ ତଦନ୍ତ ହେବା ନିହାତି ଆବଶ୍ୟକ। ତଦନ୍ତ ହେଲେ ଆକ୍ଚୁଆଲି ବିଶ୍ୱବିଦ୍ୟାଳୟ ଫଲ୍ଟରେ ରହୁଛି କି ପିଲାମାନେ ଫଲ୍ଟ ରହୁଛନ୍ତି କି। କିନ୍ତୁ ତାପରେ ଆଉ ଗୋଟେ ଦେଖନ୍ତୁ, ଆପଣ ଗୋଟେ ବେସିକ୍ ଜିନିଷ ମନ ଜାଣିବା ଦରକାର, ସୋଆ ବିଶ୍ୱବିଦ୍ୟାଳୟ ଯୋଉ ପିଲା ବାହାରିଲେ, ଏ 50 ଜଣ ନା କେତେ ଜଣ ପିଲା, 70 ଜଣ ପିଲା, ଯାହା କୋଉ ଜଣ ପିଲା କହୁଛନ୍ତି ଫାର୍ଷ୍ଟ ଫେଜରେ ଯାଇଥିଲା, କିନ୍ତୁ ସବୁ ଯାଇଥିଲେ, କିନ୍ତୁ ସବୁ ପିଲା ତ ହେଇନି।
ଯାଇଥିଲେ ଗୁଡ଼ଗାଁव।
ମାନେ ଘଟଣା ହେଉଛି ସବୁ ପିଲାଙ୍କ ପାଇଁ ତ ପ୍ଲେସମେଣ୍ଟ ବ୍ୟବସ୍ଥା କୌଣସି କଲେଜ କରେନି, କିଛି କିଛି କଲେଜ ପ୍ଲେସମେଣ୍ଟ ବ୍ୟବସ୍ଥା କରିଛନ୍ତି। ଯଦି ସେ ପ୍ଲେସମେଣ୍ଟ ବ୍ୟବସ୍ଥା ହେଇଛି, ଏଥିରେ ପିଲାମାନେ ଧୋକା ଖାଇଛନ୍ତି, ବିଶ୍ୱବିଦ୍ୟାଳୟର ଯେ ସମ୍ପୂର୍ଣ୍ଣ କିଛି ଦୋଷ ନାହିଁ ଆମେ ସେ କଥା କହିପାରିବାନି।
ଆଚ୍ଛା,
କାରଣ ବିଶ୍ୱବିଦ୍ୟାଳୟରେ କିଛି କର୍ତ୍ତବ୍ୟ ଥିଲା, ଯେଉଁ ସଂସ୍ଥାମାନଙ୍କୁ, ଯେଉଁ ଅନୁଷ୍ଠାନମାନଙ୍କୁ ଡାକିକି ଆଣୁଛନ୍ତି ତାର କ୍ରେଡେନ୍ସିଆଲିଟି କ'ଣ ରହିଛି, ସାର୍, କ୍ରେଡେନ୍ସିଆଲିଟି ନିଶ୍ଚିତ ଯାଞ୍ଚ କରିବା ଦରକାର।
ଏକ୍ଜାକ୍ଟଲି। ଏବଂ ଯିଏ ଦାୟିତ୍ୱରେ ଥିଲେ ସେ ପାଖାପାଖି 15ରୁ ଉର୍ଦ୍ଧ୍ୱ ବର୍ଷର ଅଭିଜ୍ଞତା ସେ କ୍ଷେତ୍ରରେ।
ଯେହେତୁ ତାପରେ ସାଇମଲ୍ଟେନିୟସଲି ଆପଣ ବି ଭାବିବା ଦରକାର ଏ କଥା ସହିତ ବିଶ୍ୱବିଦ୍ୟାଳୟ କୌଣସି ବିଷୟ ଯେଉଁ ଓଡ଼ିଶାର ନମ୍ବର 1 ବିଶ୍ୱବିଦ୍ୟାଳୟ ସେ ତାର ବଦନାମ କରିବାକୁ ଏବେ ଚାହିଁବ କି? ଅତୀତ କେବଳ ସୋଆର ଯେହେତୁ ଏଇଠି 70 ଜଣ ପିଲା ଅଛନ୍ତି, ଆଟ୍ ଏ ଟାଇମ୍ 70 ଜଣ ପିଲା ଧୋକା ଖାଇଗଲେ, ସେଇ ସମୟରେ ସେମାନେ ଆସିକି ଏଠି ଆନ୍ଦୋଳନ କଲେ, ତାକୁ ମିଡିଆ ସହାୟତା କରୁଛି, ରାଜନୈତିକ ତା ପଛରେ କାରଣ ରହିଛି ବିଭିନ୍ନ ପ୍ରକାର।
ସିତୁ ସିଂ, ଗୋଟେ କଥା।
ନା, ଆଉ ଗୋଟେ ଶୁଣ ଗୋଟେ ଜିନିଷ, ତାପରେ ଏ ଜିନିଷଟା କେବଳ ଯୋଉଟା କହୁଥିଲେ ମୁଁ ଏଥିରେ ସହମତ, ଆମେ ବି ଅଭିଭାବକ ହିସାବରେ ଆମେ ଜାଣିଛୁ ଦେଖିଛୁ, ଅନ୍ୟ ଏକ ବିଶ୍ୱବିଦ୍ୟାଳୟ ଅଛି ଆଉ କଲେଜ ବି ଅଛି, ସେମାନଙ୍କର ପିଲା ବି ଏମିତି ଧୋକା ଖାଉଛନ୍ତି। କିନ୍ତୁ ଏମାନେ ପ୍ରଥମରୁ ଧୋକା ଖାଇଗଲେ, କିନ୍ତୁ ସେମାନେ କ'ଣ ହଉଛି ନା 6 ମାସ ଚାକିରି କରୁଛନ୍ତି, ବର୍ଷେ ଚାକିରି କରୁଛନ୍ତି, ତାପରେ ଆଉ ତାଙ୍କୁ ଚାକିରି ମିଳୁନି।
ଏକ୍ଜାକ୍ଟଲି।
ସେମାନେ ଆଉ 6 ମାସ ବର୍ଷେ ଚାକିରି କଲା ପରେ ଯେତେବେଳେ ଜଣେ ପଳେଇ ଆସିଲେ, 2 ଜଣ ପଳେଇ ଆସିଲେ, 5 ଜଣ ପଳେଇ ଆସିଲେ, ସେ ଆଉ ଏକାଠି ହେଇପାରୁନାହାନ୍ତି।
ସିତୁ ସିଂ, ଗୋଟେ କଥା, କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଯେ 20,000 ଟଙ୍କା ଦେବୁ ବର୍ଷେ ପର୍ଯ୍ୟନ୍ତ ଏବଂ ବର୍ଷେ ଏମବିଏ ମାଗଣାରେ ପଢେଇବୁ ଏବଂ ଏମଟେକ୍ ପୁରା ଫ୍ରିରେ ଆପଣଙ୍କୁ ପଢେଇବୁ, କିନ୍ତୁ ସେ କଥାକୁ କାହିଁକି ରାଜି ହେଉନାହାନ୍ତି ବଣ୍ଡ ପେପର ଦେବା ପାଇଁ? ଏଠି କିଛି ଆଉ କିଛି ଉଦ୍ଦେଶ୍ୟ ଜଣା ପଡୁଛି କି
ସେଇଟା ବଣ୍ଡ ପେପର ଦେବାକୁ ସେମାନେ ରାଜି ହେଉଛନ୍ତି ନାହିଁ ସେ କଥା ତ ମୁଁ ଜାଣିନି। ଯଦି ସୋଆ ବିଶ୍ୱବିଦ୍ୟାଳୟ ଦେଖନ୍ତୁ ପ୍ଲେସମେଣ୍ଟ ଧରନ୍ତୁ, ମୁଁ ଗୋଟେ ପାଠ ପଢ଼ିଲି, ପାଠ ପଢ଼ିଲେ ପ୍ଲେସମେଣ୍ଟ ଗୋଟେ ଫାସିଲିଟେସନ ସେସନ, ସେଟାରେ ଆପଣ ମ୍ୟାଟର ଅଫ ରାଇଟ୍ ବୋଲିକି ଆପଣ କୋଉଠି ଗୋଟେ କ୍ଲେମ୍ ବି କରିପାରିବେନି, କିନ୍ତୁ ସେଇଟା ଗୋଟେ ପ୍ରୋତ୍ସାହନ ଥାଏ, ପିଲାଙ୍କୁ ଗୋଟେ ଲୋଭ ଦେଖାଯାଇଥାଏ ଏବଂ ସେଇଟା ଗୋଟେ ବି କାରଣ ଥାଏ ପିଲା ବହୁତ ସମୟରେ ଆଡମିସନ କରିବାକୁ ଯେ ଏ ବିଶ୍ୱବିଦ୍ୟାଳୟ ଯିବି, ସେଥିରେ ପ୍ଲେସମେଣ୍ଟ ଭଲ ହେଉଛି।
ସେଇଥିପାଇଁ?
ତେଣୁ ଯେତେବେଳେ ପ୍ଲେସମେଣ୍ଟଟା ଯେତେବେଳେ ଉପରେ ନିର୍ଭର କରୁଛି, ପିଲାର କ୍ୟାରିୟର ନିର୍ଭର କରୁଛି ଏବଂ କଲେଜର ବି ସୁନାମ ନିର୍ଭର କରୁଛି, ସେତେବେଳେ କୌଣସି କଲେଜ ଚାହିଁବନି ଯେ ମୁଁ ଏଭଳି ଧୋକା ଖାଏ।
ଓକେ, ସିତୁ ମିଶ୍ର, ଗୋଟେ କଥା ଯେ କାହିଁକି ବଣ୍ଡ ପେପର ପାଇଁ ରାଜି ହଉନାହାନ୍ତି କଲେଜ କର୍ତ୍ତୃପକ୍ଷ, କଣ ଦେଖୁଛନ୍ତି ଏଠି?
ଦେଖନ୍ତୁ, ସେମାନେ ତ ଗୋଟେ ପ୍ରେସ୍ ରିଲିଜ ଜାରି କରି ପବ୍ଲିକଲି ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ଗୋଟେ ରକମ, ଏବଂ ପ୍ଲେସମେଣ୍ଟ ଏଜେନ୍ସି ଏଗେନଷ୍ଟରେ କିଛି ଆକ୍ସନ ନେଇଛନ୍ତି ବା ଏଫଆଇଆର ହେଇଛି ଏବଂ ସେଇ ପ୍ରେସ୍ ରିଲିଜରେ ଏସବୁ ଘୋଷଣା କରିଛନ୍ତି। କିନ୍ତୁ ଯଦି ପିଲାମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ବଣ୍ଡ ପେପରରେ ସେ ଆଶ୍ୱାସନା ଚାହୁଁଛନ୍ତି, ତାକୁ ଦେବାରେ କୌଣସି ଅସୁବିଧା ଥିଲା ଭଳିଆ ମୋତେ ଲାଗୁନି।
ଏକ୍ଜାକ୍ଟଲି।
ଏବଂ ତା ସହିତ ଦୁଇଟି କଥା ବିଶ୍ୱବିଦ୍ୟାଳୟକୁ ଦେଖିବା ଦରକାର। ଗୋଟେ କଥା ହେଲା, ଏଇ ପିଲାମାନଙ୍କୁ ନିଶ୍ଚିତ ଭାବରେ ପ୍ରାଥମିକତା ଦେବା ଦରକାର ଆଗାମୀ ଦିନରେ ଯେଉଁ ସବୁ ପ୍ଲେସମେଣ୍ଟ ହେବ। ଦେଖନ୍ତୁ, ସୋଆରୁ ବହୁତ ପିଲା ବିଗତ ଦିନରେ ପାସ୍ କରିକି ଭଲ ଭଲ ଚାକିରି କରିଛନ୍ତି, ଆମେ ସମସ୍ତେ ଜାଣିଛେ। ତାଙ୍କର ଏଇ ବର୍ଷର ଯେଉଁ ମୁଁ ଯାହା ଶୁଣୁଥିଲି, 1000ରୁ ଅଧିକା ପିଲା ଗୋଟେ ଗୋଟେ ବ୍ୟାଚ୍ରେ ପାସ୍ କରୁଛନ୍ତି।
ତ କାହିଁକି ରାଜି ହଉନାହାନ୍ତି ବର୍ତ୍ତମାନ ପରିସ୍ଥିତିରେ ବଣ୍ଡ ପେପର ପାଇଁ?
ତେଣୁ ସେଇଟା ମୋର ବି ମାନେ ମୁଁ ବି ବୁଝିପାରୁନି କାହିଁକି ନ କରିବାର କୌଣସି କାରଣ ମୁଁ ଦେଖିପାରୁନି।
ତ କଣ କାରଣ ଥାଇପାରେ?
କାରଣ ସେମାନେ ନିଶ୍ଚିତ ଭାବରେ ଯେଉଁ ଅଫରଟା ଦେଇଛନ୍ତି ସେଟା ଗୋଟେ ଭଲ ଅଫର ଅଛି ଏବଂ ସେଟା ଦେବା ଉଚିତ ମଧ୍ୟ।
ଓକେ, ରକିବାବୁ କିଛି କହିବେ ଏଇ ପ୍ରସଙ୍ଗରେ?
ଆଜ୍ଞା, ମୁଁ ଆପଣଙ୍କର ଡିବେଟକୁ ଆସିବା ପୂର୍ବରୁ ମୁଁ କିଛି ITR ଷ୍ଟୁଡେଣ୍ଟଙ୍କ ସହିତ କଥା ହଉଥିଲି। ଯୋଉମାନେ ବି ପ୍ଲେସମେଣ୍ଟ ପାଇଛନ୍ତି, ସେମାନେ ଜଷ୍ଟ ଏବେ 8 ସେମିଷ୍ଟର ପାସ୍ କରିଛନ୍ତି। ପିଲାଙ୍କର ଏବେ ଦୁଇଟି ଡିମାଣ୍ଡ ରହୁଛି। ଯୋଉ 20,000 ଟଙ୍କା ପର ମନ୍ଥ ଦେବେ, ବର୍ଷେ ପର୍ଯ୍ୟନ୍ତ ଦେବେ, ତାମାନେ 2.4 lakhs 40 lakhs rupees ହଉଛି ପର, ମାନେ ଗୋଟେ ବର୍ଷ 2.40 lakhs ସେମାନେ ପ୍ରତି ମାସରେ 20,000, 20,000, 20,000, 20,000 କରିକି ଦେବେ। ଏବେ ପିଲା ଡିମାଣ୍ଡ କରୁଛନ୍ତି ତାକୁ। ଆପଣ ଆଜି ମିଡିଆ ଆମ ସହିତ ଅଛି, ଆମେ ଏକାଠି ହେଇକି ଅଛୁ। ଆଜି ଏଇ ମନ୍ଥରେ ଆମକୁ 20,000 ଟଙ୍କା ଦେଇଦେଲେ, ଆର ମାସରେ ଦେଇଦେଲେ, ତାପର ମାସରେ ଆମେ ଏକାଠି ହେଇପାରିବୁନି, ତାପରେ ଆମ ସହିତ ରହିବ କିଏ?
ଏକ୍ଜାକ୍ଟଲି।
ଦ୍ୱିତୀୟ କଥା ହଉଛି, ଯୋଉ ପ୍ଲେସମେଣ୍ଟ ଡ୍ରାଇଭ ଯୋଉ କହୁଛନ୍ତି ଯେ ଆଗାମୀ ଦିନରେ ଯୋଉ ପ୍ଲେସମେଣ୍ଟ ଆସିବ, ଏଇଭଳିଆ ପିଲାଙ୍କୁ ଯୋଉମାନେ ଏଇଭଳିଆ ଠକାମିର ଶିକାର ହେଇଛନ୍ତି ତାଙ୍କୁ ପ୍ଲେସମେଣ୍ଟ ଦିଆଯିବ ବୋଲି, ପିଲାମାନଙ୍କର ଏଠି କ୍ୱେଶ୍ଚିନ୍ ଉଠୁଛି।
ପ୍ରାୟୋରିଟି ଦେବା।
ସେ ITR ପିଲା କ୍ୱେଶ୍ଚିନ୍ କରୁଛନ୍ତି ଯେ ଆପଣଙ୍କର ଥାର୍ଡ ଇୟରରେ ଯୋଉମାନେ ଏବେ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ଫାଇନାଲ ଇୟର ହେବେ, ସେମାନେ ତ 2000 ପିଲା ଅଛନ୍ତି। ITR ତ ତାଙ୍କ ଫାଇନାଲ ଇୟର ପିଲାଙ୍କୁ ପ୍ଲେସମେଣ୍ଟ ଦେଇପାରୁନି, ତ 2000 ପିଲାଙ୍କୁ ପ୍ଲେସମେଣ୍ଟ ଦବ କେମିତି? ତ ITR ଏବେ ଚିନ୍ତା କରିବ ଯେ ତାର କଣ୍ଟିନ୍ୟୁଂ ବ୍ୟାଚକୁ ପ୍ଲେସମେଣ୍ଟ ଦେବା ପାଇଁ, ପାସ୍ ଆଉଟ୍ ବ୍ୟାଚକୁ ପ୍ଲେସମେଣ୍ଟ ଦେବା ପାଇଁ ଚିନ୍ତା କରିବନି। ତେଣୁ କଣ୍ଟିନ୍ୟୁଂ ପାସ୍ ଆଉଟ୍ ବ୍ୟାଚକୁ ଯେହେତୁ ଦେଇପାରୁନି, ତେଣୁ କଣ୍ଟିନ୍ୟୁଂ ବ୍ୟାଚ୍ ସହିତ ପାସ୍ ଆଉଟ୍ ପିଲାଙ୍କୁ ବସେଇବା କ୍ୱେଶ୍ଚିନ୍ କୋଉଠି ଉଠୁଛି? ତେଣୁ ଏଇ 2 ମାସ 3 ମାସ ଚାଲିବ, ଏଇ ନ୍ୟୁଜଟା ଯେତେବେଳେ ଡାଉନ ହେଇଯିବ, ସେତେବେଳେ ପିଲାମାନଙ୍କୁ କେହି ବି ସପୋର୍ଟ କରିବେନି।
ସିତୁ ମିଶ୍ର, ଏଇ କାରଣ?
ନିଶ୍ଚିତ ଭାବରେ ପିଲାଙ୍କ ମନରେ ଏ ପ୍ରକାର ସନ୍ଦେହ ହେବା ସ୍ୱାଭାବିକ। କିନ୍ତୁ ଯେଉଁ କଥା ଆଗରୁ କହୁଥିଲେ ଯେ placement is not a matter of right, ମୁଁ ଜାଣିନି, ଯଦିଓ ସୋଆ ଭଳି ଅନେକ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଯେଉଁମାନେ ଏକ୍ଜାକ୍ଟଲି
କିନ୍ତୁ ଯୋଉ 100% ପ୍ଲେସମେଣ୍ଟର ଯୋଉ ପ୍ରତିଯୋଗିତା ଚାଲିଛି, ତା ପ୍ରତିଯୋଗିତାର କୋଉ ପରିଣାମ କି ଗୋଟେ?
ନିଶ୍ଚିତ ଭାବରେ ଯେତେବେଳେ ଆଡଭର୍ଟାଇଜମେଣ୍ଟ ଆମେ ଦେଖୁଛେ 100% ପ୍ଲେସମେଣ୍ଟ, ତା ଭିତରେ କିଛି ଶବ୍ଦର ଖେଳ କରିକି ଅନେକ ସମୟ ଲେଖାଯାଏ ଯେ 100% ପ୍ଲେସମେଣ୍ଟ ଆସିଷ୍ଟାନ୍ସର ଗ୍ୟାରେଣ୍ଟି ଆମେ ଦେଉଛୁ, କିନ୍ତୁ 100% ପ୍ଲେସମେଣ୍ଟର ଗ୍ୟାରେଣ୍ଟି ତା ସହିତ କୌଣସି ବଣ୍ଡ ପେପରରେ କୌଣସି କଲେଜ ଲେଖିକି ଦେଇନଥାଏ କୌଣସି ଛାତ୍ରକୁ ଯେ ଆମେ ତୁମକୁ ନିଶ୍ଚିତ ଭାବରେ ପ୍ଲେସମେଣ୍ଟ ଦେବୁ। ଦେବା ଉଚିତ ମଧ୍ୟ ନୁହେଁ, କାରଣ କୌଣସି ଶିକ୍ଷାନୁଷ୍ଠାନ କେବେ ହେଲେ କୌଣସି ଛାତ୍ର ପାଇଁ ଗୋଟେ ଚାକିରି ନିଶ୍ଚିତ ଭାବରେ ଯୋଗାଡ଼ କରିଦେବ ଏପରି ଯିଏ କହୁଛନ୍ତି ତାଙ୍କୁ ଅଭିଭାବକମାନେ ଛାତ୍ରଛାତ୍ରୀମାନେ ବିଶ୍ୱାସ କରିବା ଉଚିତ ନୁହେଁ। କିନ୍ତୁ ଛାତ୍ରଛାତ୍ରୀଙ୍କୁ ପ୍ଲେସମେଣ୍ଟ ଯୋଗ୍ୟ କରିବା ଏବଂ ପ୍ଲେସମେଣ୍ଟ କରିବା ପାଇଁ ସମସ୍ତ ଉଦ୍ୟମ କରିବା, ଏଇଟା ଗୋଟେ ଶିକ୍ଷାନୁଷ୍ଠାନର କର୍ତ୍ତବ୍ୟ। ଏଇଟା କେବଳ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ନୁହେଁ, ଏ ଶିକ୍ଷାନୁଷ୍ଠାନର ଛାତ୍ର ସ୍ୱାର୍ଥ ପାଇଁ ନିହାତି ଆବଶ୍ୟକ।
ଏକ୍ଜାକ୍ଟଲି।
ତେଣୁ ୟାକୁ ଆଖିରେ ରଖିକିରି ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପ୍ଲେସମେଣ୍ଟ ପ୍ରୋସେସରେ ଗୋଟେ ସମ୍ପୂର୍ଣ୍ଣ ଇନଭଲଭମେଣ୍ଟ ରହିବା ଦରକାର ଅଛି। ଯାହା ମୁଁ ଶୁଣୁଥିଲି ଯେ ସୋଆର ଯେଉଁ ପ୍ଲେସମେଣ୍ଟ କମିଟି, ସେଥିରେ କରେଣ୍ଟ ଛାତ୍ରଛାତ୍ରୀମାନେ ମେମ୍ବର ନଥାନ୍ତି, ଏମଟେକ୍ର ଛାତ୍ରଛାତ୍ରୀମାନେ ମେମ୍ବର ଥାନ୍ତି, which I don't think is the right process.
exactly,
ଯେଉଁ ପିଲାମାନେ ପ୍ଲେସମେଣ୍ଟ ହଉ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ ବାଛିକିରି କିଛି ପିଲାଙ୍କୁ ପ୍ଲେସମେଣ୍ଟ କମିଟି ରଖିବା ଦରକାର। କର୍ତ୍ତୃପକ୍ଷଙ୍କ ସାଙ୍ଗରେ ପିଲାମାନେ ମଧ୍ୟ ନିଜେ କମ୍ପାନୀମାନଙ୍କର କ୍ରେଡେନ୍ସିଆଲ୍ସ, ପ୍ଲେସମେଣ୍ଟ ଏଜେନ୍ସିର କ୍ରେଡେନ୍ସିଆଲ ଚେକ୍ କରିବା ଦରକାର।
ନିଶ୍ଚିତ ଭାବରେ ସେ ପ୍ରସଙ୍ଗ ତ ପରବର୍ତ୍ତୀ ସମୟରେ ସଂସ୍କାର ତ ଆସିବା ଦରକାର।
ସୋ ଏଇସବୁ ସଂସ୍କାର ମଧ୍ୟ ଆସିବା ଦରକାର ବ୍ୟବସ୍ଥାରେ।
କିନ୍ତୁ ଶ୍ରୀଯୁକ୍ତ ସିଂ, ଗୋଟେ କଥା ଯେ କଲେଜ କର୍ତ୍ତୃପକ୍ଷ ଯେତେବେଳେ ପ୍ରଥମେ କହୁଛି ଯେ ସେ ଦାୟୀ ନୁହେଁ ଏ ଘଟଣା ପାଇଁ, ଏବଂ ପରବର୍ତ୍ତୀ ସମୟରେ ଯାହା ସେ ନିଷ୍ପତ୍ତି ନେଉଛି ଯେ 20,000 ଟଙ୍କା କଥା କିମ୍ବା ପାଠ ପଢିବାର କଥା, ସେଥିରେ ଯେତେବେଳେ ଆନୁଷ୍ଠାନିକ ଭାବରେ ରାଜି ହଉନି, ତ ଏଠି କଣ ଗୋଟେ ସୂଚଉଛି କିଛି କଥା ଯେ ପିଲାମାନେ ହାରାସ ହେବେ ନା ସ୍ୱାଭାବିକ କଥା ନୁହେଁ ଏଟା?
ନାଇଁ, ଯେଉଁ ଛାତ୍ର ପ୍ରତିନିଧି ଆମର ଯେଉଁ କହୁଥିଲେ ବିପିୟୁଟିର ନେତା, ସେ ପିଲାଙ୍କ ସାଙ୍ଗରେ ଡିସ୍କସନ୍ କରିକି ପିଲାଙ୍କ ମନରେ କିଛି ସନ୍ଦେହ ରହିଛି, ସେ ସନ୍ଦେହଟାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୂର କରିବା। ଯେହେତୁ ଯେଉଁଟା ଆପଣ କହୁଛନ୍ତି ତାହା ଯଦି ସତ ହେଇଥାଏ, ଯଦି ସେମାନେ ଗଣମାଧ୍ୟମକୁ କହିସାରିଲେଣି ଏବଂ ପ୍ରେସ୍ ରିଲିଜ୍ ଆକାରରେ ଦେଇସାରିଲେଣି, ତେଣୁ ପିଲାଙ୍କ ସାଙ୍ଗରେ ଲେଖିକି ଦେବାରେ କୌଣସି ଆଉ ଅସୁବିଧା ଆଉ ନାହିଁ।
ଅସୁବିଧା ନାହିଁ। କିନ୍ତୁ କହୁଛନ୍ତି ଆମେ ସାଧା କାଗଜରେ ଦେଇପାରିବୁ କିନ୍ତୁ ବଣ୍ଡ ପେପରରେ ଦେଇପାରିବୁ।
ନାଇଁ, ସେଇଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର, ଉଭୟ ପକ୍ଷର ଅଣ୍ଡରଷ୍ଟାଣ୍ଡିଂ ହେଇକି ଏହାର ସମାଧାନ ହେବାଟା ଉଚିତ। କାରଣ ଆକୁ ଯଦି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହଉ ଅନ୍ୟମାନେ ଯେତିକି ୟାକୁ ବଢ଼େଇବେ, ଆ ଦ୍ୱାରା କ'ଣ କି ଯେଉଁ ଶିକ୍ଷାର ବ୍ୟବସ୍ଥାର ପ୍ରତି ଯେଉଁ ପିଲାମାନଙ୍କର ଯେଉଁ ଭରସା ରହୁଛି ସେଇଟା ତୁଟିଯିବ। ଆଉ କେହି ଆସିବେନି, କେହି ପିଲାମାନେ ଆଉ କାହାକୁ ପିଲା ଅଭିଭାବକମାନେ ବି କ୍ଷତିଗ୍ରସ୍ତ ହେବେ, ଆଉ ତାଙ୍କର ଭରସା ପାଇବନି। ଆପଣ ଯେତେବେଳେ ଯେହେତୁ ଗୋଟେ ବୈଷୟିକ ଶିକ୍ଷା, ପିଲାମାନେ ବହୁ ଅଧିକ ପଇସା ଦେଇକି ସେଠି ଆସୁଛନ୍ତି, ସେଥିପାଇଁ ସମସ୍ତଙ୍କର ଗୋଟେ ଭରସା ରହୁଛି। ଆଉ ସୋଆ ବିଶ୍ୱବିଦ୍ୟାଳୟ ଗୋଟେ ନମ୍ବର 1 ବିଶ୍ୱବିଦ୍ୟାଳୟ, ଲୋକଙ୍କର ତା ପ୍ରତି ଅଧିକ ଆଗ୍ରହ ବଢୁଛି ଏବଂ ବିଶ୍ୱସନୀୟତା ଅଧିକ ରହିଛି।
ପିଲାଙ୍କୁ ଗୋଟେ ବଡ ଧୋକା ଦେଇଛି କି ସେମାନେ କହିଲେ ବହୁତ ଟ୍ରଷ୍ଟ ନେଇକି ଆମେ ଆସିଥିଲୁ କିନ୍ତୁ ଧୋକା ଖାଇଲୁ, ତ ଗୋଟେ ବଡ
ନାଇଁ, ଆମେ ଖାଲି ଏଇଟାକୁ ଯେ ଧୋକା ଖାଇବା, ଆମେ ଆମର ବି କିଛି କର୍ତ୍ତବ୍ୟ ରହିଛି। ଧରାଯାଉ ଆମେ ଯେତେବେଳେ ଭାବୁଛୁ ଯେ ଗୋଟିଏ ହାତରେ ବି ତାଳି ବାଜେନି, ଆମେ ଯେତେବେଳେ ଦେଖିଲୁ ଯେ ବିଶ୍ୱବିଦ୍ୟାଳୟ ଉପରେ ଭରସା ସମ୍ପୂର୍ଣ୍ଣ ବି କରିବା କଥା ନୁହଁ, ଯେ ଆକ୍ଚୁଆଲି ସେ ସଂସ୍ଥା ଆମେ ସବୁ ଯେଉଁମାନେ ସବୁ ପ୍ଲେସମେଣ୍ଟରେ ପଶୁଛନ୍ତି, ଯେଉଁ ପିଲା ପାଉଛନ୍ତି, ଆଜିକାଲି ହେଲା ଇଣ୍ଟରନେଟର ଯୁଗ, ସବୁ ଜିନିଷ ପବ୍ଲିକ ଆସିଲାଣି। ଆପଣ ଯେ କିଛି ଜାଣୁନାହାନ୍ତି କି ସେ ସଂସ୍ଥା କ'ଣ, ତାର ଆକ୍ଚୁଆଲି କ୍ରେଡେନ୍ସିଆଲିଟି କ'ଣ, ଆମେ ବି କିଛି ଚେକ୍ କରିଦେବା ଆକ୍ଚୁଆଲି ଭଲ ହେଇଥାନ୍ତା।
ନାଇଁ, ଗୋଟେ କଥା ଯେ ଭଲ ଭଲ କମ୍ପାନୀରେ ନିଯୁକ୍ତି ପତ୍ର ମିଳିଛି, କିନ୍ତୁ ଯେଉଁ କନସଲଟାନ୍ସି ଏ ଚାକିରି ଦେଇଥିଲା କିନ୍ତୁ ସେ କନସଲଟାନ୍ସି ସେ କମ୍ପାନୀ ଠାରୁ କୌଣସି ପରମିଶନ ନାହିଁ କିମ୍ବା ସେ ତାଙ୍କ ସହିତ ଡିଲ୍ ବି ନଥିଲା।
ଡିଲ୍ ନଥିଲା ସେଭଳିଆ ମେନ୍ କଥା ହେଉଛି ସେଇଟା ନନ୍ଦା ସାର୍ ଯୋଉଟା କହିଲେ ସେଇଟା ମୁଁ ସେଥିରେ ସହମତ। ଏଇଟା ଗୋଟେ ତଦନ୍ତ ବାଦ, ସେ ସଂସ୍ଥା ଆସିଲା କେମିତି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କୁ କେମିତି ପାଇଲେ, ସେମାନେ କେମିତି ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ କଲେ, ବିଶ୍ୱବିଦ୍ୟାଳୟର ଯୋଉମାନେ କମ କରିଛନ୍ତି ନାହିଁ, ସେମାନେ ଆଗରୁ ଆସିଥିଲେ କି ନାହିଁ, ସେମାନେ ଆଗରୁ ଆସିକି କିଛି ଲୋକଙ୍କୁ ନେଇଥିଲେ କି ନାହିଁ, ଇଏ ସବୁର ଯୋଉ ଜିନିଷଟା ତ ଏଫଆଇଆର ହେଇସାରିଲାଣି।
ସେମାନେ ଆଗରୁ କାମ କରିଛନ୍ତି କି ନାହିଁ, ପ୍ରିଭିୟସ୍ ଇୟରର ଟ୍ରାକ୍ ରେକର୍ଡ କ'ଣ ଅଛି।
ଓକେ, ସେ ପ୍ରସଙ୍ଗରେ ଆଲୋଚନା କରିବା। ମୁଁ ସୁମନ୍ତଙ୍କ ନିକଟକୁ ଟିକେ ଯିବାକୁ ଚାହିଁବି। ସୁମନ୍ତ, ପରବର୍ତ୍ତୀ ପଦକ୍ଷେପ କଣ ରହିବ? ଆମର ଅନଶନରେ ତ ବସିଛନ୍ତି, ଯଦି ସେଭଳି କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳେ ବଣ୍ଡ ଆକାରରେ, ତ କଣ ପରବର୍ତ୍ତୀ ପଦକ୍ଷେପ ରହିବ ସେମାନଙ୍କର?
କାରଣ ଯେଉଁମାନେ ଏଠି ଦାୟିତ୍ୱ ନେଇଛନ୍ତି ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝି ନେବା, କାରଣ କଣ ରହିଛି ପ୍ରତିକ୍ରିୟା, ତାଙ୍କର କଣ ଷ୍ଟାଣ୍ଡ ରହିବ। ଆଜ୍ଞା, ଯେହେତୁ ବୁଝାମଣା ଚାଲିଛି ଏବଂ ଗୋଟେ ପଟେ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଆପଣ ଆନ୍ଦୋଳନରୁ ହଟିବେନି, ହଙ୍ଗର ଷ୍ଟ୍ରାଇକ୍ କରିବେ, ପ୍ରକୃତରେ କଣ କହିବେ?
ହଁ, ଯୋଉ ପର୍ଯ୍ୟନ୍ତ ଆମ ଷ୍ଟୁଡେଣ୍ଟ ଏଜେଣ୍ଡା ଦେଇଛୁ, ସେମାନେ ଆମକୁ କିଛି ଜଣଉନାହାନ୍ତି, ଆସୁନାହାନ୍ତି, ଆମ ପାଇଁ କିଛି ଷ୍ଟାଣ୍ଡ ବି ନଉନାହାନ୍ତି। ଷ୍ଟୁଡେଣ୍ଟ ଏଜେଣ୍ଡା ଅଲରେଡି ଆମେ ତାଙ୍କୁ ଦେଇସାରିଛୁ। ଯୋଉ ତ ଆମେ ୱେଟ୍ କରୁଛୁ, ସେମାନେ ଯଦି ଆମ ଷ୍ଟୁଡେଣ୍ଟ ଏଜେଣ୍ଡା ଫୁଲଫିଲ୍ କଲେ କି ଆମ ଜିନିଷ ଶୁଣିଲେ ତାହେଲେ ଠିକ ଅଛି, ନହେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ ଯୋଉ ପର୍ଯ୍ୟନ୍ତ ସେମାନେ ଆମ କଥା ନ ଶୁଣିଛନ୍ତି।
କଣ କହିବାର କଣ?
ଯେ କଣ ଆପଣ ମତ ରଖିବେ?
ଆମର ମତ ଅଛି କି ସେମାନେ ଆଗକୁ ଆସନ୍ତୁ, ଆମକୁ ଏକ୍ସପ୍ଲେନେସନ ଦିଅନ୍ତୁ କି ଏତେ ଯୋଉ ବଡ ସ୍କାମ ହେଲା କେମିତି ହେଲା, ଏଇଟା ପସିବଲ କେମିତି ହେଲା, ଅଣ୍ଡର ଏତେ ବଡ ୟୁନିଭର୍ସିଟି ମାନେ ଅଣ୍ଡର କେମିତି ଏତେ ବଡ ସ୍କାମଟା ହେଲା। ଆଉ ଆମର ଯୋଉ ଏଜେଣ୍ଡାଟା ହେଇଛି ସେଟା ରିଟର୍ନ ୱାର୍କରେ ଆଟଲିଷ୍ଟ କରିକି ଦିଅନ୍ତୁ, ସୋ that ଆମକୁ କନଫିଡେନ୍ସ ମିଳିବ କି ସେଟା ଆଗକୁ ପରେ ସେମାନେ ବ୍ୟାକ୍ ଅଫ୍ କରିବେନି ସେ ଜିନିଷଟା।
ଅବିନାଶ, ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ଲିଖିତ ପ୍ରତିଶ୍ରୁତି ମିଳିବା ଦରକାର ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏ ଯୋଉ ସ୍କାଣ୍ଡାଲ ହେଲା ବା ସ୍କାମ ହେଲା, ଯେ ପ୍ରକୃତରେ ଏହା ପଛର କାରଣ କଣ, ଏହାର ମଧ୍ୟ ଉତ୍ତର ରଖିବା ଦରକାର। ଯେ କର୍ତ୍ତୃପକ୍ଷ ଅଛନ୍ତି, ଜଣେ ପ୍ଲେସମେଣ୍ଟ ଅଧିକାରୀ ଅଛନ୍ତି, ସେ ତାର ଉତ୍ତର ନ ରଖିଲା ଯାଏଁ ସେ ଯାଏଁ ହଙ୍ଗର ଷ୍ଟ୍ରାଇକରେ ବସିବେ, ଏଭଳି ଚେତାବନୀ ଦେଇଛନ୍ତି ଷ୍ଟୁଡେଣ୍ଟ ମାନେ। ଅବିନାଶ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ଆଲୋଚନା ପାଇଁ। ସେମାନଙ୍କ ସହିତ ଆସିବି, ରକିଆବୁଙ୍କ ପାଖକୁ ଆସିବି। ରକିଆବୁ, ଗୋଟେ କଥା ଯେ ପ୍ଲେସମେଣ୍ଟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପିଲାମାନେ ଦାବି କରୁଛନ୍ତି ଯେ କଥା ସେଇଠି ରହିଯାଉଛି କି ଯେ ଯୋଉ ଥାର୍ଡ ପାର୍ଟି ବା କନସଲଟାନ୍ସି ପ୍ଲେସମେଣ୍ଟ ସେଲ୍ ସହିତ ଯୋଗାଯୋଗ କରିଥିଲା ଏବଂ ରିକ୍ରୁଟମେଣ୍ଟ କରିଥିଲା, ତ ସେ ଅଧିକାରୀ ସେଇଥିପାଇଁ ଦାୟୀ ପିଲା ଅନୁଭବ କରୁଛନ୍ତି, ତ ସେଥିପାଇଁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିମ୍ବା କଡ଼ା ତଦନ୍ତ ପାଇଁ ଦାବି କରୁଛନ୍ତି।
ଦେଖନ୍ତୁ, ମତେ ଯଦି ଆପଣ ପର୍ସନାଲ ଓପିନିଅନ ପଚାରିବେ, ଏଠି ବୋଥ ଆର୍ ରେସ୍ପନ୍ସିବଲ। ଆପଣଙ୍କ ପ୍ଲେସମେଣ୍ଟ ଅଧିକାରୀ ଯିଏ ଅଛନ୍ତି, ମୁଁ ଜାଣିବାକୁ ପାଇଲି ଯେ 15 ବର୍ଷ କାଳ ସେ ୟୁନିଭର୍ସିଟିରେ ଅଛନ୍ତି ଏବଂ ଯୋଉ କନସଲଟାନ୍ସି ରିକ୍ରୁଟ କରିଛି, ସେ କେବଳ ଆଇଟିଆର ରିକ୍ରୁଟ କରିନଥିବ, ୟା ପୂର୍ବରୁ ବହୁତ ଅଲଗା ୟୁନିଭର୍ସିଟିଜ, ଅଲଗା କଲେଜେସ୍ ମାନଙ୍କରେ ବି ରିକ୍ରୁଟ କରିଥିବ। ତେଣୁ ଆଇଟିଆର ଇସ୍ୟୁସଟା ଏଠି କାହିଁକି ଆସୁଛି? Because ଆପଣଙ୍କର ପିଲା ଏକଜୁଟ ହେଲେ, ପିଲା ଭଏସ ରେଜ୍ କଲେ, ମିଡିଆ ତାଙ୍କୁ ସପୋର୍ଟ କଲେ, ସେଥିପାଇଁ ଆଜି ଆଇଟିଆର ଇସ୍ୟୁଟା ଏତେ ହାଇଲାଇଟ୍ ହେଇଛି ଏବଂ ଫେକ୍ କ୍ୟାମ୍ପସ ଡ୍ରାଇଭଟା ଯୋଉ ହେଇଥିଲା, ସେଟା ବାହାରକୁ ଆପଣଙ୍କର ଇଜିଲି ଆସିପାରିଲା। ତେଣୁ ମୁଁ କହିବି ଏଠି ଯେ କେବଳ ମାନେ ଏଠି ଆଇଟିଆର ଯେତିକି ଦାୟୀ, ସେ କନସଲଟାନ୍ସି ବି ସେତିକି ଦାୟୀ। ତେଣୁ ୟାର ସଲ୍ୟୁସନ ହଉଛି ଗୋଟେ କମିଟି।
ନାଇଁ, ଗୋଟେ କଥା, କନସଲଟାନ୍ସି କଣ ପାଇଲା? ଯିଏ ରିକ୍ରୁଟ କରିଥିଲା ସେ ପ୍ରକୃତରେ ପାଇଲା କଣ? ଏତେ ବଡ ଯୋଉ ଘୋଟାଲା କଲା କିମ୍ବା ସ୍କାମର କଥା ସାମ୍ନାକୁ ଆସୁଛି, କଣ ପାଇଲା?
ଦେଖନ୍ତୁ, ମୁଁ ମୋ ନଲେଜରେ ଯେତିକି ଅଛି, ଅଫର ଲେଟର ଦେଲା ବେଳେ ପର ପିଲାଙ୍କଠୁ ଗୋଟେ ହ୍ୟୁଜ ଆମାଉଣ୍ଟର ପଇସା ନିଆଯାଏ, as a placement money ନିଆଯାଏ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, ଯାହା ବି।
ଆଚ୍ଛା, ନା ଏ ପରିସ୍ଥିତିରେ ସେମିତି ହେଇଛି କି
ବିଲକୁଲ, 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 ବିଲକୁଲ।
ସୋଆରେ ସେ ପ୍ରକାର ହୁଏନି। ସେ ଯାହା ପ୍ଲେସମେଣ୍ଟ ଫଣ୍ଡ ସେ ଫିସ୍ ଆକାରରେ ମୂଳରୁ ନେଇଥାନ୍ତି।
ନାଇଁ, ଯୋଉ ଠିକ ଅଛି, ଯୋଉ ବି ଆପଣଙ୍କ ପ୍ଲେସମେଣ୍ଟ ଫଣ୍ଡ।
ସେ କଥା ତ କେହି ପିଲା କହିନାହାନ୍ତି ଯେ ପ୍ଲେସମେଣ୍ଟ ପାଇଁ ଆମେ ପଇସା
ହଁ,
ପଇସା
ଦେଇଥିଲୁ।
ପ୍ଲେସମେଣ୍ଟ ଅଲଗା ପଇସା ନିଅନ୍ତି, ସେ ମୂଳରୁ ତାଙ୍କ ଫି ଷ୍ଟ୍ରକ୍ଚରରେ
ନେଇଥିଲେ ତ କଣ ପାଇଲେ ସେମାନେ?
ନାଇଁ, ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି ଯେ ପିଲା ଏଠି ଅଫର ପଇସା ଦେଇକି ଅଫର ଲେଟର ଆଣିଥିବେ କିନ୍ତୁ ଆମେ ବି ଜାଣିନୁ।
ଅଛି, ପ୍ଲେସମେଣ୍ଟ ପାଇଁ ଖର୍ଚ୍ଚ ଅଛି।
ପିଲା କହିନାହାନ୍ତି ବୋଲି,
କହନ୍ତି
ପିଲା ସେ କଥା କହିନାହାନ୍ତି।
ନାଇଁ, ପିଲା କହିନାହାନ୍ତି ବୋଲି ଏଇଟା ଆଜ୍ୟୁମ କରିବା ବି ଭୁଲ ନୁହେଁ।
କହିନାହାନ୍ତି, ବଟ୍ ପିଲା ଏହା କହିଛନ୍ତି ଯେ ତାଙ୍କ ଫି ଷ୍ଟ୍ରକ୍ଚରରେ there is a substantial amount that is earmarked for placement.
ହେଇ ବି ପାରେ, ମୋ କଥା ହଉଛି ହେଇ ବି ପାରେ ଜିନିଷ। ଆଜ୍ଞା,
exactly.
So that is ସେଇ ପଇସାକୁ ନିଶ୍ଚିତ ଭାବରେ ପ୍ଲେସମେଣ୍ଟ ଏଜେନ୍ସିକୁ ଦେଇକି ଏ ପ୍ରୋସେସଟାକୁ କରାହଉଛି।
ନାଇଁ, ଆଜ୍ଞା, ଯୋଉ ବି କଲେଜ ପ୍ଲେସମେଣ୍ଟ ଆକାରରେ ପଇସା କଲେକ୍ସନ କରିଛି, ସିଏ ତ ତା ଘରୁ ଆଣିନି, ସେ ପିଲା ପଇସା ହିଁ ଦେଇଛନ୍ତି।
ବଟ୍ ହଁ, କରେକ୍ଟ, ଅବଭିୟସଲି ପିଲାଙ୍କ ପଇସା ବିଲକୁଲ କ୍ୱାଇଟ୍ ପସିବଲ।
ତ ସେ ପିଲାଙ୍କ ପଇସାରେ ହ୍ୟୁଜ ଆମାଉଣ୍ଟ ଅଫ ପଇସା ଟ୍ରାନ୍ସଫର ହେଇଛି। ତେଣୁ ଏଇ ଯୋଉ କନସଲଟାନ୍ସି ହ୍ୟୁଜ ଆମାଉଣ୍ଟ ଅଫ ପଇସା ପ୍ରଫିଟ କରିଛି।
ଓକେ, ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ଗୋଟେ କଥା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଯେତେବେଳେ ଶିକ୍ଷାବର୍ଷ ଷ୍ଟାର୍ଟ ହେଉଛି ଏବଂ ଏଭଳି ଗୋଟେ ଘଟଣା ରାଜ୍ୟରେ ସାମ୍ନାକୁ ଆସୁଛି ନମ୍ବର 1 ୟୁନିଭର୍ସିଟିରୁ, ତ ପ୍ରଭାବ ପକେଇବ କି ନାହିଁ ଆଗାମୀ ସ୍ଥିତିରେ? ବର୍ତ୍ତମାନ ସମୟରେ ଯାହା ଲାଗି ରହିଛି ବୈଷୟିକ ଶିକ୍ଷାକୁ ନେଇ ଭରସା କମୁଛି ଟିକେ ଟିକେ।
ଏଇଟା ଅଲରେଡି ନିହାତି ଅଲରେଡି ପ୍ରଭାବ, ନକାରାତ୍ମକ ପ୍ରଭାବ ପକାଇବା ଆରମ୍ଭ କଲାଣି। ଏବେ ଆପଣ କ୍ରମାଗତ ଭାବରେ ଦେଖୁଛନ୍ତି ବିଗତ ବର୍ଷମାନଙ୍କରେ ବୈଷୟିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ କମି କମି ଚାଲିଛି। ଏଇ ପ୍ରକାର ଘଟଣା ଯଦି ଘଟିଲା, ବିଶେଷ କରି ଏଭଳି ପ୍ରତିଷ୍ଠିତ ଏବଂ ସମ୍ମାନଜନକ ଶିକ୍ଷାନୁଷ୍ଠାନ ମାନଙ୍କରେ, ତାହେଲେ ଏହାର ବହୁତ ବଡ଼ ନକାରାତ୍ମକ ପ୍ରଭାବ ପଡ଼ିବ। ଆଉ ଇଏ କେବଳ ଗୋଟିଏ ଶିକ୍ଷାନୁଷ୍ଠାନ କଥା ନୁହେଁ, ବିପିୟୁଟିର ସମସ୍ତ କଲେଜ ଅଲରେଡି ଯେଉଁମାନେ ବଡ଼ ଦୁସ୍ଥିତିରେ ଅଛନ୍ତି ବିଭିନ୍ନ କାରଣରୁ, ସିଟ୍ ଏତେ ସଂଖ୍ୟାରେ ଖାଲି ପଡୁଛି, ତେଣୁ ଏଟାକୁ ବଡ଼ ଗମ୍ଭୀର ଭାବରେ ସମସ୍ତେ ନେବା ଉଚିତ।
ଓକେ, ଶ୍ରୀଯୁକ୍ତ ସିଂ, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ ପୋଲିସର ଦାୟିତ୍ୱ କଣ ଏବଂ ୟୁନିଭର୍ସିଟି ମଧ୍ୟ ଏତଲା ଦେଇଛି ଏ ସମ୍ପର୍କରେ, ତ କଣ ବର୍ତ୍ତମାନ ତଦନ୍ତ ପରିସରକୁ କୋଉ ଜିନିଷ ଆସିବା ଦରକାର ସବୁ?
ଏଇ ଉଭୟ ପକ୍ଷ ଯୋଉ ଜିନିଷଟା ବର୍ତ୍ତମାନ ମୁଁ ପ୍ରଥମ ଭିତରେ କଥା କହିବାକୁ ଚାହୁଁଛି, ଫାଷ୍ଟ କଥା କହୁଛି, ଆଜି ଶିକ୍ଷାଟା ବ୍ୟବସାୟୀକରଣ ହେଇଗଲା ପରେ ଏ ସମସ୍ୟାଟା ହେଉଛି।
20,000 ଟଙ୍କା ସେମାନଙ୍କ ଭବିଷ୍ୟତକୁ ସଜାଡ଼ି ପାରିବ କି?
ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ, ଶିକ୍ଷାଟା ବ୍ୟବସାୟୀକରଣ ହେଲା ପରେ ଏଇ ସମସ୍ୟା ହେଉଛି। ସେ ବ୍ୟବସାୟୀକରଣ ପାଇଁ ଶିକ୍ଷାନୁଷ୍ଠାନ ଦାୟୀ ଯେତିକି, ଆମେ ବି ଅଭିଭାବକ ହିସାବରେ ସେତିକି ଦାୟୀ। ଆମେ ବି ସେଇଭଳି ଭାବରେ ପଇସା ଦେବା ପାଇଁ ପ୍ରସ୍ତୁତ ହେଉଛୁ, କୋଟି କୋଟି ଟଙ୍କା ଦେଉଛୁ, ଲକ୍ଷ ଲକ୍ଷ ଟଙ୍କା ଦେଉଛୁ, ସେମାନେ ଉତ୍ସାହିତ ହେଉଛନ୍ତି। ଶିକ୍ଷାଟା ବ୍ୟବସାୟୀକରଣ ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଏଇଭଳି ଘଟଣାମାନ ବିଭିନ୍ନ ସମୟରେ ଘଟିବ, ତାକୁ ଆପଣ କେବେ ବି ରୋକିପାରିବେନି କି କୌଣସି ପ୍ରକାର ଫିଲ୍ଟରାଇଜେସନ ନାହିଁ ଏ ଜିନିଷ ବିଷୟରେ କିଛି ଆପଣ କହିବା ପାଇଁ। ଆର ଯେଉଁ କଥାଟା କହୁଛନ୍ତି ତଦନ୍ତ କଥା, ତଦନ୍ତ ଯେହେତୁ ପୋଲିସରେ ହେଇଛି, ପୋଲିସ ଉପରେ ନିର୍ଭର କରୁଛି ବର୍ତ୍ତମାନ କୋଉଠି ଭାବରେ ପିଲାଙ୍କୁ ବିଶ୍ୱାସ ଭାଜନ କରିବା କଥା। ଯିଏ ପ୍ଲେସମେଣ୍ଟ ସେଲ୍ରେ ଯେଉଁ ଅଧ୍ୟାପକ ବସିଥିଲେ କି ଯିଏ ଦାୟିତ୍ୱରେ ଥିଲେ, ସିଏ କେତେ ଦୂର ସେଠି ତାଙ୍କର କର୍ତ୍ତବ୍ୟ ନିର୍ବାହ କରିଛନ୍ତି।
ରାପିଡ ସଲ୍ୟୁସନ କଣ ଦେଖୁଛନ୍ତି ପିଲାଙ୍କ ପାଇଁ?
ପିଲାଙ୍କ ପାଇଁ ଯାଉଛି ଯେ ଉଭୟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଦରକାର, ଦି ପକ୍ଷ ଉଭୟ ପକ୍ଷ ବସିକି ଆପୋଷ ବୁଝାମଣା ଭିତରେ ଏହାର ସମାଧାନ ଦରକାର।
ଓକେ ଓକେ,
ଆର ନହେଲେ ଆର କୌଣସି ସମାଧାନର ଅନ୍ୟ କିଛି ବାଟ ବାହାରିବା ଭାରି କଷ୍ଟ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅନ୍ୟ କୌଣସି ସମାଧାନର ବାଟ ଦେଖାଯାଉନି ଯେପର୍ଯ୍ୟନ୍ତ ଯେ ୟୁନିଭର୍ସିଟି ବା କଲେଜ କର୍ତ୍ତୃପକ୍ଷ ପିଲାଙ୍କ ଭିତରେ ସେଭଳି ବୁଝାମଣା ହୋଇନି ଯେ ଉଭୟ ପକ୍ଷର ସହମତି ଭିତରେ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ବିପିନ ସିଂ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ରକି ଦାସ ଥିଲେ ଛାତ୍ର ନେତା ବିପିୟୁଟି। ବର୍ତ୍ତମାନ ସମୟରେ ଟପିକ ନମ୍ବର 1 କୁ ଏଇଠି ରଖିବା, ପରବର୍ତ୍ତୀ ସମୟରେ ରହିଛି ଟପିକ ନମ୍ବର 2 ବ୍ରାହ୍ମଣୀ ବୁଝାମଣା।